ବନ୍ଧୁଗଣ ନମସ୍କାର। ବନ୍ଧୁଗଣ, ଆଚାର୍ଯ୍ୟ ଚାଣକ୍ୟଙ୍କର ବିଷୟରେ ଆପଣମାନେ ସମସ୍ତେ ଶୁଣିଥିବେ। ସେ ଜଣେ ଏକ ମହାନ ରାଜବୈଦ୍ୟ ଥିଲେ ଏବଂ ତାଙ୍କର ନୀତିମାନଙ୍କର ଚର୍ଚ୍ଚା ଆଜି ବି ପ୍ରତ୍ୟେକ ମଣିଷର ଜିଭରେ ରହିଛି। ଆଚାର୍ଯ୍ୟ ଚାଣକ୍ୟ ଯିଏ ନିଜର ଚାଣକ୍ୟ ନୀତିରେ କେତେକ ଏମିତି ଅନମୋଲ କଥା କହିଯାଇଛନ୍ତି, ଯାହାକୁ ଯଦି କୌଣସି ବ୍ୟକ୍ତି ମାନିଥାଏ କିମ୍ବା ସେଗୁଡ଼ିକର ପାଳନ କରିଥାଏ, ତେବେ ତାହାର ଜୀବନ ସଦାସର୍ବଦା ସୁଖମୟ ଓ ସଫଳତାପୂର୍ଣ୍ଣ ହୋଇ ଯାଇଥାଏ। ତେବେ ତା ମଧ୍ୟରେ କେତେକ ଏମିତି ଭୁଲ ମଧ୍ୟ ମଣିଷ କରିବସିଥାଏ, ଯାହାକୁ କରିବା ଠାରୁ ବହୁତ ଦୂରରେ ରହିବା ନିହାତି ଦରକାର, ନଚେତ ଦୁଃଖ ଦୁର୍ଦ୍ଦଶା ଆଡ଼କୁ ଆପଣ ଦ୍ରୁତ ଗତିରେ ମାଡ଼ିଯିବେ। ବନ୍ଧୁଗଣ, ଆଚାର୍ଯ୍ୟ ଚାଣକ୍ୟ ଏକ ଏମିତି ଜିନିଷ ବିଷୟରେ କହିଯାଇଛନ୍ତି, ଯାହାକୁ ଯଦି କେହି ଯେତେ ବି ମାଗିଲେ ବି ମଧ୍ୟ, କାନ୍ଦି କାନ୍ଦି ଗଡ଼ିଗଲେ ବି ମଧ୍ୟ ସେହି ଜିନିଷ କେବେ ବି କାହାକୁ ନ ଦେବା ଦରକାର। ତେଣୁ ବନ୍ଧୁଗଣ, ସେହି ଜିନିଷଟି କ'ଣ ଅଟେ, ଆଜିର ଏହି ଖାସ୍ ଭିଡ଼ିଓରେ ଆମେ ଆପଣଙ୍କୁ କହିବୁ। ତେଣୁ ଏଥିପାଇଁ ଏହି ଖାସ୍ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ, ଯାହାଦ୍ୱାରା ଆପଣ ଆପଣଙ୍କର ଜୀବନରେ ତାହାକୁ ଠିକ୍ ଭାବରେ କାର୍ଯ୍ୟରେ ଲଗାଇ ପାରିବେ ଏବଂ ସର୍ବଦା ମନେ ରଖିବେ। ବନ୍ଧୁଗଣ, ଯେକୌଣସି ବ୍ୟକ୍ତି ହେଉନା କାହିଁକି, ତାହାର ନିର୍ବଳତା ହେଉଛି ତାହାର ରହସ୍ୟ, ଯାହାକି ତାହାର ସିକ୍ରେଟ୍, ତା ଜୀବନର ସିକ୍ରେଟ୍। ଏବଂ ପ୍ରତ୍ୟେକ ମଣିଷର କୌଣସି ନା କୌଣସି ରହସ୍ୟ ନିଶ୍ଚିତ ରହିଥାଏ, ନିଶ୍ଚିତ ଭାବରେ କୌଣସି ନା କୌଣସି ସିକ୍ରେଟ୍ ରହିଥାଏ। ଯେମିତିକି ରାବଣର ରହସ୍ୟ ରହିଥିଲା ଯେ ତାହାର ନାଭିରେ ମାରିବା ଦ୍ୱାରା ତାର ମୃତ୍ୟୁ ହୋଇପାରିବ, ଯାହାକି ତାର ନିଜର ଭାଇ ବିଭୀଷଣ ବ୍ୟତୀତ ଅନ୍ୟ କୌଣସି ବ୍ୟକ୍ତି ବି ଜାଣିନଥିଲେ। ଏବଂ ଯେତେବେଳେ ବିଭୀଷଣ ରାବଣର ବିରୁଦ୍ଧ ହେଲା ଏବଂ ରାମଙ୍କ ପକ୍ଷରୁ ଯୁଦ୍ଧ ଲଢ଼ିବାକୁ ଲାଗିଲା, ତେବେ ସେତେବେଳେ ବିଭୀଷଣ ରାବଣର ରହସ୍ୟକୁ ବା ସିକ୍ରେଟକୁ ରାମଙ୍କୁ କହିଦେଇଥିଲେ, ଯାହା ଫଳରେ ରାବଣର ମୃତ୍ୟୁ ହୋଇପାରିଥିଲା, ନଚେତ୍ ତାକୁ କେହି ବି ମାରିପାରିନଥାନ୍ତେ। ତେଣୁ ସେହିଭଳି ଭାବରେ ଯେକୌଣସି ମଣିଷ ଆପଣଙ୍କ ସାମ୍ନାରେ ଠିଆ ହେଉଥାଉ ନା କାହିଁକି, ଏମିତିକି ସେ ତୁମର ପ୍ରକୃତ ବନ୍ଧୁ ହୋଇଥାଉ, ଭଲ ସାଙ୍ଗ ହୋଇଥାଉ, ଅତି ନିଜର କ୍ଲୋଜ୍ ଫ୍ରେଣ୍ଡ ହେଉଥାଉ ନା କାହିଁକି, ଆପଣଙ୍କୁ କେବେ ବି ନିଜର ରହସ୍ୟ କାହାର କାନ ପର୍ଯ୍ୟନ୍ତ ନ ପହଞ୍ଚିବା ଦରକାର। କାହା ଆଗରେ ନିଜର ସିକ୍ରେଟକୁ କେବେ ବି କୁହନ୍ତୁ ନାହିଁ। ଯାହା ବି ହେଉନା କାହିଁକି, ଆପଣଙ୍କର ସିକ୍ରେଟ କାହା ଆଗରେ କେବେ ବି କୁହନ୍ତୁ ନାହିଁ, ଯାହାଫଳରେ ଆପଣଙ୍କୁ ସେ ଆଉ ହଇରାଣ କରିପାରିବ ନାହିଁ। ନଚେତ ଆପଣଙ୍କର ଖରାପ ସମୟ ବେଳେ ସେ ତୁମ୍ଭର ଏହି ରହସ୍ୟ ଦ୍ୱାରା, ଏହି ସିକ୍ରେଟ ଦ୍ୱାରା ଆପଣଙ୍କୁ ଅଧିକରୁ ଅଧିକ କ୍ଷତି ପହଞ୍ଚାଇ ପାରିଥାଏ କିମ୍ବା ଆପଣଙ୍କୁ ହଇରାଣ କରିଥାଏ। ତେଣୁ ବନ୍ଧୁଗଣ, ଯଦି ଆଚାର୍ଯ୍ୟ ଚାଣକ୍ୟଙ୍କର ଏହି କଥା ଆପଣଙ୍କୁ ପସନ୍ଦ ଆସିଛି ଏବଂ ଏହାକୁ ଆପଣ ଠିକ୍ ବୋଲି ଭାବୁଛନ୍ତି, ତେବେ ଲାଇକ୍ କରି ଆପଣଙ୍କର ନିଜର ସମସ୍ତଙ୍କୁ ସେୟାର କରିଦିଅନ୍ତୁ। ଏବଂ ଆପଣଙ୍କୁ ଏହି କଥା ଠିକ୍ ଲାଗୁଛି ନା ନାହିଁ, ହଁ କିମ୍ବା ନାହିଁ ବୋଲି କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଲେଖନ୍ତୁ। ଆଉ ଏହିଭଳି ଭଲ ଭଲ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମର ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।